ପ୍ରଥମେ ଆଗ ନବୀନ ବାବୁଙ୍କୁ ଅଭିନନ୍ଦନ ଜଣାଉଛି। ଟୀକା ପାଇଁ ଆମେ ମାସ ହେଲା ଚିତ୍କାର କରୁଥିଲୁ ଏବଂ ବାରମ୍ବାର କହୁଥିଲୁ, ନବୀନ ବାବୁ ତମ ରାଜ୍ୟ କଥା ତମେ ବୁଝ, ତମେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପାଲରେ ପଡ଼ନି, ସେ ଅଲରେଡ଼ି ଲୋକଙ୍କଠୁ ରିଜେକ୍ଟ ହେଇଗଲାଣି। ଗୋଟେ ସର୍ଭେ ହେଇଥିଲା, ପ୍ରାୟ 450ରୁ ଉର୍ଦ୍ଧ୍ୱ MP city survey ହେଇଥିଲା, କୋଭିଡ଼-19 କେମିତି ଏ ତଦାରଖ କରିଛନ୍ତି। ଇଏ ଫେଲୁଅର୍ 62% ଆଙ୍କ ବିପକ୍ଷରେ ଯାଇଛି। ଇଏ ଆଉ ନୁହଁ 2024 କି। ଟୀକା ଦେଇପାରୁନି, ଆମ ଦେଶରେ ଟୀକା ନାହିଁ, ବାହାର ଦେଶକୁ ପଠାଇ ଦେଇଛି ବାହାଦୁର ଦେଖେଇବା ପାଇଁ। ଇଏ ପ୍ରଧାନମନ୍ତ୍ରୀ, ଏଇଟା କ'ଣ ଉଚିତ ପ୍ରଧାନମନ୍ତ୍ରୀ? ତମ ଦେଶ କଥା ତମେ ବୁଝିନ, ବାହାର ଦେଶକୁ ପଠେଇଦେଲ ଟୀକା, ଆମ ଲୋକ ମରୁଛନ୍ତି। କମ୍ ଲୋକ ମଲେଣି, 4-5 ଲକ୍ଷ ଲୋକ ମଲେଣି ଭାରତ ବର୍ଷରେ, ଓଡ଼ିଶାରେ 4,000 ଲୋକ ମଲେଣି, ଆଜି 8 ଜଣ ମରିଛନ୍ତି।
ତେଣୁ ନବୀନ ବାବୁ,
ଯାଉ ନବୀନ ବାବୁ ନିଜକୁ ନିଜେ ଚେକ୍ ହେଇ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଏକାଠି କରୁଛନ୍ତି। ଆଗ ଟୀକା କେମିତି ଭାରତ ବର୍ଷରେ ଦିଆଯିବ ସବୁ ରାଜ୍ୟରେ, ଆମ ରାଜ୍ୟରେ ଏ ଯେଉଁ ଦାୟିତ୍ୱ ନେଇକି ଆଗେଇଛନ୍ତି ଆପଣ, ମୁଁ ଅଭିନନ୍ଦନ ଜଣାଉଛି। ଆଗ ଭାରତ ଲୋକ ବଞ୍ଚିବା ଦରକାର, ଓଡ଼ିଶା ଲୋକ ବଞ୍ଚିବା ଦରକାର। ଆପଣ ଯୁବକ ଯୁବତୀଙ୍କୁ ଦେବା ପାଇଁ ପ୍ରଥମେ ଡିମାଣ୍ଡ କରିଛନ୍ତି ଇଣ୍ଡିଆରେ, ଆପଣଙ୍କୁ ଧନ୍ୟବାଦ। ଯୁବକ ଯୁବତୀ ନେବା ଦରକାର ଭାରତବର୍ଷର, ଓଡ଼ିଶାର।
ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଦାୟିତ୍ୱ ନେବା କଥା ନେଉନାହାନ୍ତି, ସେତେବେଳେ ନବୀନ ବାବୁ ନିଷ୍ପତ୍ତି।
ଓ ପ୍ରଧାନମନ୍ତ୍ରୀ ଫେଲୁଅର, ସେ ତ ନିଜେ ନେଲେନି, ନିଜେ ଫେଲୁଅର ପୁରା। କୋଭିଡ଼-19 ମ୍ୟାନେଜମେଣ୍ଟରେ ଭାରତ ସରକାର ନରେନ୍ଦ୍ର ମୋଦି ପୁରା ଫେଲୁଅର। ଆମର ମୁଖ୍ୟମନ୍ତ୍ରୀ ବାରମ୍ବାର ତଦାରଖ କରି ସବୁ କର୍ମଚାରୀ, chief secretary, development commissioner, health secretary, all secretary, all collector, ADM, SDO, tehsildar, police ବିଭାଗ ବଢ଼ିଆ କାମ କରିଛି, ଡିଜି ଆମ କମିଶନର, ଆପଣ ମିଡ଼ିଆ ଭାଇମାନେ, ମେଡ଼ିକାଲ ଷ୍ଟାଫ୍ ବହୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ଫେସ୍ କରି ଆଜି କରୋନା କୋଭିଡ଼-19 କଣ୍ଟ୍ରୋଲ କରିଛନ୍ତି, ସୀମା ଭିତରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ଚାପ ପକା ଜବରଦସ୍ତ ଦଉ ଭାରତ ସରକାର, ସାରା ଭାରତର ଯୁବକ ଯୁବତୀମାନେ, ଲୋକମାନେ ଟୀକା ନିଅନ୍ତୁ। ଓଡ଼ିଶାର ସବୁ ଯୁବକ ଯୁବତୀ ଜନସାଧାରଣ ଟୀକା ନିଅନ୍ତୁ।
ନବୀନ ବାବୁ ରିଅଲ ହିରୋର।
ଓ ମୁଁ ଏଇନା ତାଙ୍କୁ ହିରୋ ବୋଲି କହୁଛି। ବେଳେବେଳେ ତାଙ୍କର ଏଇ ଯେଉଁ କର୍ମଚାରୀ ଉପରେ ନିର୍ଭର କରି ନଟରପଟର କରୁଛନ୍ତି, ଟିକେ ମୁଁ ବୋବାଏ, କିନ୍ତୁ ଏ ଟୀକା ତାପରେ ଗୋଟେ ବଢ଼ିଆ କାମ କରିଛନ୍ତି IAS officer ମାନେ। ଆମେ ପିଲାଦିନେ ୟୁନିଟ୍ 6 ପଡ଼ିଆରେ ଖେଳୁଥିଲୁ, ଆମେ ଡିମାଣ୍ଡ କରୁଥିଲୁ, ଆମେ କେବେ କରେଇ ଦେବୁନି, ଆନ୍ଦୋଳନ କରିବୁ। ମୁଖ୍ୟମନ୍ତ୍ରୀ ଆଜି କ୍ୟାନସଲ୍ କରିଛନ୍ତି, ଦ୍ୱିତୀୟ ଅଭିନନ୍ଦନ। ତୃତୀୟ, ମୋର ମନେ ଅଛି ପ୍ରଥମେ ଯେତେବେଳେ ଆମେ ଆନ୍ଦୋଳନ କଲୁ ଆମର ଏକାମ୍ର ଜମି ପାଇଁ, ତାକୁ ବି କ୍ୟାନସଲ୍ କରିଛନ୍ତି। ଯେଉଁଟା ଲୋକଙ୍କର ସେ ହୃଦୟଙ୍ଗମ କରି ଷ୍ଟେପ୍ ନେଉଥିବା ଅଭିନନ୍ଦନ।